ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନଈଗୁଆଁ ପଞ୍ଚାୟତ ନିକଟରେ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରରୁ 100 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଓ ଯୁବ ବିଜେଡି ନେତାମାନେ ରକ୍ତଦାନ ଶିବିରରେ ଉପସ୍ଥିତ ଥିଲେ। ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଜାଗାରେ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ବିଜୁ ଜନତା ଦଳ ଆଜି ଯେତେବେଳେ 24 ବର୍ଷ ତାର ପୂର୍ତ୍ତି ହୋଇ 25 ବର୍ଷରେ ପଦାର୍ପଣ କରିଛି, ସେତେବେଳେ ଆଉ ବର୍ତ୍ତମାନ କେବଳ ଗୋଟେ ରାଜନୈତିକ ଦଳ ହୋଇନାହିଁ, ବର୍ତ୍ତମାନ ଏଇଟା ଗୋଟେ ଅନୁଷ୍ଠାନରେ ପରିଣତ ହେଇଛି। ଗୋଟେ ବିଜୁ ଜନତା ଦଳ ଗୋଟେ ସୋସିଓ ଇକୋନୋମି ମୁଭମେଣ୍ଟ ଭାବରେ ଆଜି ପରିଣତ ହେଇଛି। ତେଣୁ କୃଷକ ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, କରୋନା ମହାମାରୀ ସମୟରେ ଆମର ଯେଉଁ କାର୍ଯ୍ୟକ୍ରମ ରହୁଥିଲା ପଦଯାତ୍ରା, ତାକୁ ଆଭଏଡ଼ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ତା ପରିବର୍ତ୍ତନରେ ଆମେ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ, ପ୍ରତି ଘରେ ଘରେ ଆମେ ଲୋକମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବା, କରୋନା ପାଇଁ ସଚେତନତା ବାର୍ତ୍ତା। ତେଣୁ ସେହି ପରିପ୍ରେକ୍ଷୀରେ ଆମର ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ବହୁତ ଗୁଡ଼ିଏ ଜାଗାରେ ଆମର ଯୁବ ଛାତ୍ର ସମାବେଶ କରାଯାଇ ତାଙ୍କୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ତାଙ୍କୁ କରାଯାଇଛି। ଆମର ଯେମିତି ଜାଣିଛନ୍ତି, ଜୀବନବିନ୍ଦୁ ମାଧ୍ୟମରେ ଆମେ ଆଗରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ତେଣୁ ଯୁବ ଛାତ୍ର ମାନେ ଆଜି ଏଠି ନଈଗୁଆଁଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି ଏବଂ ବହୁତ ଜାଗାରେ ସ୍କୁଲ, ହସ୍ପିଟାଲ ଏବଂ ବଜାର ଯେଉଁ ସଫେଇ କାର୍ଯ୍ୟକ୍ରମ ତାକୁ ମଧ୍ୟ ଆମେ କରୁଛୁ ଏବଂ ବହୁତ ଜାଗାରେ ମଧ୍ୟ ଶ୍ରମଦାନ କରୁଛୁ। ତେଣୁ ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଇ ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଏଇଟା ଗୋଟେ ପ୍ରୟାସ। ତା ସହିତ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଲୋକମାନଙ୍କ ନିକଟବର୍ତ୍ତୀ ହେବା ସହିତ ସମସ୍ତ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଜନକଲ୍ୟାଣକାରୀ ଯୋଜନା ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଥିପାଇଁ ଆଜି ଆମେ ନଈଗୁଆରେ ଏଠି ଗୋଟେ କାର୍ଯ୍ୟକ୍ରମ କରିଛୁ।
ଦେଖନ୍ତୁ, ଏ କୋଭିଡ ମହାମାରୀ ଦୀର୍ଘ 2 ବର୍ଷ ଧରି ସମସ୍ତଙ୍କୁ ନୟାନ୍ତ କରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କୋଭିଡ କଟକଣାକୁ କଡ଼ା ମୁକାବିଲାର ସହିତ ଜୀବନକୁ ଆଖି ଆଗରେ ରଖି ସମସ୍ତଙ୍କ ଜୀବନ, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, ଏଇ ବାର୍ତ୍ତା ଦେଇ ଆଜି ଯେଉଁ ଏ ଆମର ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରାକୁ ରୋକାଯାଇଛି ଏବଂ ତା ଭିତରେ ଆମକୁ ଶ୍ରମଦାନ, ବ୍ଲଡ ଦାନ ଏବଂ ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ, ଏହିସବୁ କାର୍ଯ୍ୟକ୍ରମ ହାତକୁ ଆମେ ନେଇଛୁ ଏବଂ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ ଜାରି ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଯେଉଁ ମହତ୍ ଉଦ୍ଦେଶ୍ୟ ରଖିକିରି ଆଜି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ମାଧ୍ୟମରେ ଆମେ ସମସ୍ତଙ୍କୁ କାର୍ଡ ମଧ୍ୟ ବଣ୍ଟନ କରୁଛୁ। ଏହି ପ୍ରକ୍ରିୟା ଆହୁରି 4 ଦିନ ଜାରି ରହିବ ଏବଂ ସମସ୍ତ ବ୍ଲକ ପଞ୍ଚାୟତକୁ ହିତାଧିକାରୀଙ୍କୁ କାର୍ଡ ମଧ୍ୟ ଦିଆଯିବାର ବ୍ୟବସ୍ଥା ମଧ୍ୟ ଆଜି ହେଇଛି।
ଅସ୍ତରଙ୍ଗରୁ ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।